ଉତ୍କଳ ବିଶ୍ୱବିଦ୍ୟାଳୟ ପିଜି କାଉନସିଲ୍ ଅଡିଟୋରିୟମ ଗଣ୍ଡଗୋଳ ଘଟଣା, ଅଭିଯୁକ୍ତ ମାନସ ସାହୁ ଏବଂ ସଞ୍ଜୟ ମଲ୍ଲିକଙ୍କ ବିରୋଧରେ ଲାଗିଲା ଦଫା 110। ପେସାଦାର ଅପରାଧୀ ହୋଇଥିବାରୁ ଲାଗିଲା ଦଫା 110। ଏବିଭିପିର ଛାତ୍ର ନେତା ମାନସ ସାହୁ ଏବଂ ସଞ୍ଜୟ ମଲ୍ଲିକ ସିଟିଜେନ୍ ଫୋରମ୍ ପକ୍ଷରୁ ଭାରତୀୟ ସମ୍ବିଧାନର ପ୍ରଭାବ ଆଲୋଚନା ବେଳେ ହୋଇଥିଲା ଗଣ୍ଡଗୋଳ। ଜେଏନ୍ୟୁର ଅର୍ଥନୀତି ପ୍ରଫେସର ସୁରଜିତ ମଜୁମଦାରଙ୍କୁ ହୋଇଥିଲା ମରଣାନ୍ତକ ଆକ୍ରମଣ। ଘଟଣା ଦିନ ରାତିରେ ଦୁଇ ଅଣଛାତ୍ରଙ୍କୁ ଗିରଫ କରିଥିଲା ପୋଲିସ। ପୂର୍ବରୁ ଭିସିଙ୍କ ଗାଡ଼ି ପୋଡ଼ିବା, ରାଗିଂ, କ୍ୟାମ୍ପସରେ ବୋମା ଫିଙ୍ଗିବା ଭଳି କେସ୍ ସେମାନଙ୍କ ନାଁରେ ରହିଛି। ଏବିଭିପିର ଛାତ୍ର ନେତା ମାନସ ସାହୁ ଏବଂ ସଞ୍ଜୟ ମଲ୍ଲିକ ଯେ 110 ପେସାଦାର ଅପରାଧୀ ହୋଇଥିବାରୁ ଲାଗିଲା ଦଫା। ଅଧିକ ଆଲୋଚନା କରିବା, ମାନସ ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି, ଭୁବନେଶ୍ୱର ରିପୋର୍ଟର। ମାନସ, ଇଏ ଯେଉଁ ଗଣ୍ଡଗୋଳ ହୋଇଥିଲା ଅଡିଟୋରିୟମରେ, ଅଭିଯୁକ୍ତ ଯେ ରହିଛି ମାନସ ଏବଂ ସଞ୍ଜୟ ମଲ୍ଲିକ, ତାଙ୍କ ବିରୋଧରେ ଦଫା ଲାଗିଛି ବର୍ତ୍ତମାନ ସମୟରେ, କ'ଣ ରହୁଛି ବିସ୍ତୃତ ସୂଚନା?
ଦେଖନ୍ତୁ, ଉତ୍କଳ ବିଶ୍ୱବିଦ୍ୟାଳୟ ଠାରେ ସିଟିଜେନ ଫୋରମ ପକ୍ଷରୁ ଭାରତୀୟ ସମ୍ବିଧାନର ପ୍ରଭାବ ସମ୍ପର୍କରେ କିଛି ଦିନ ତଳେ ଯେତେବେଳେ ଆଲୋଚନା ଚାଲିଥିଲା, ଜେଏନ୍ୟୁ ଅର୍ଥନୈତିକ ପ୍ରଫେସର ସୁଜିତ ମଜୁମଦାର ସେଠାରେ ଅତିଥି ଭାବରେ ଯୋଗ ଦେଇଥିଲେ। କିନ୍ତୁ ହଠାତ୍ କୌଣସି କଥାକୁ କେନ୍ଦ୍ର କରିକି କିଛି ଅଣଛାତ୍ର, ଯୋଉମାନେ ବିଶ୍ୱବିଦ୍ୟାଳୟ ପରିସର ନୁହେଁ, ସେମାନେ ସେ ଭିତରକୁ ପଶିବାକୁ ଚେଷ୍ଟା କରିଥିଲେ। ଭିତରକୁ ପଶିଥିଲେ, ଟେବୁଲ ଫେବୁଲ ଫିଙ୍ଗା ଫିଙ୍ଗି କରିବା ସହିତ ଯୋଉମାନେ ଅତିଥି ଅଛନ୍ତି ସେମାନଙ୍କୁ ଆକ୍ରମଣ କରିଥିଲେ। ସିଟିଜେନ ଫୋରମର ଯିଏ ଆବାହକ ଅଛନ୍ତି ପ୍ରଦୀପ୍ତ ନାୟକ, ତାଙ୍କୁ ମଧ୍ୟ ଆକ୍ରମଣ କରିଥିଲେ। ଏ ଘଟଣାରେ ପାଖାପାଖି 20ରୁ ଉର୍ଦ୍ଧ୍ୱ ପିଲାଙ୍କର ସମ୍ପୃକ୍ତି ଥିବା କଥା ଜଣା ପଡିଥିଲା। ଯୋଉ ଘଟଣାରେ ସେଇଦିନ ପୋଲିସ ଚଢଉ କରିବା ସହିତ ଦୁଇ ଜଣଙ୍କୁ ଗିରଫ କରିଥିଲା। ସେମାନଙ୍କ ନାଁ ହେଉଛି ମାନସ ସାହୁ ଓ ସଞ୍ଜୟ ମଲ୍ଲିକ। ସେମାନଙ୍କ ବିରୁଦ୍ଧରେ ସେଇଦିନ ତାଙ୍କୁ କୋର୍ଟ ଚାଲାଣ ମଧ୍ୟ କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଜଣା ପଡିଥିଲା, ଯେତେବେଳେ ପୋଲିସ ଇନଭେଷ୍ଟିଗେସନ କରିଥିଲା ଯେ ଉତ୍କଳ ୟୁନିଭର୍ସିଟିର ଯୋଉ ଭିସିଙ୍କର ଗାଡି ପୋଡିବା, ଉତ୍କଳ ୟୁନିଭର୍ସିଟି ପିଲାଙ୍କୁ ରାଗିଂ କରିବା, ବିଭିନ୍ନ କଥାରେ କ୍ୟାମ୍ପସରେ ବୋମା ଫିଙ୍ଗିବା, ଭିସିଙ୍କର ଯୋଉ ଘର ରହିଛି ଏମ୍ସ ହସ୍ପିଟାଲ ନିକଟରେ, ସେଠାକୁ ଯାଇକି ତାଙ୍କ ଘରେ ଭଙ୍ଗାରୁଜା କରିବା, ଏଭଳି ଅନେକ ଘଟଣାରେ ତାଙ୍କର ସମ୍ପୃକ୍ତି ରହିଛି। ଏବଂ ସବୁଠୁ ବଡ କଥା ହେଉଛି, ତାଙ୍କର ଯେତେବେଳେ ବ୍ୟାକଗ୍ରାଉଣ୍ଡ କଥା ଜଣା ପଡିଥିଲା ଯେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ବା ଏବିଭିପିର ଏମାନେ ହେଉଛନ୍ତି ଛାତ୍ର ନେତା, ଏ ସମ୍ପର୍କରେ ଯେତେବେଳେ ବିସ୍ତୃତ ତଥ୍ୟ ଜଣା ପଡିଥିଲା ଏବଂ ସେମାନଙ୍କର ଅପରାଧିକ ବ୍ୟାକଗ୍ରାଉଣ୍ଡର ଲିଷ୍ଟ କରିଥିଲା ପୋଲିସ, ବର୍ତ୍ତମାନ ସେମାନଙ୍କ ବିରୋଧରେ ଦଫା 110 ଲଗେଇଛି। ଦଫା 110 ହେଉଛି ଅପରାଧୀ ମାନେ ବାରମ୍ବାର ଅପରାଧ ପ୍ରବଣ କାମ କରୁଥାନ୍ତି, ତ ତାଙ୍କ ବିରୋଧରେ ବର୍ତ୍ତମାନ 110 ଲାଗିଛି। ପୂର୍ବରୁ ତାଙ୍କୁ କୋର୍ଟ ଚାଲାଣ କରାଯାଇଥିଲା ଏବଂ ଘଟଣାରେ ଅନ୍ୟ ଯୋଉମାନଙ୍କର ସମ୍ପୃକ୍ତି ଅଛି ସେମାନଙ୍କୁ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଚଢଉ ମଧ୍ୟ ଜାରି ରଖିଛି। ଏଇ ଯୋଉ ମାନସ ସାହୁଙ୍କ କଥା କୁହାଯାଉଛି, ତାଙ୍କର ଭୁବନେଶ୍ୱର ବିଭିନ୍ନ ଥାନାରେ କେସ୍ ରହିଛି, ତା ସହିତ ଶହୀଦନଗରରେ ଏକାଧିକ କେସ୍ ରହିଛି। ବାଣୀବିହାର କ୍ୟାମ୍ପସରେ ଯେତେବେଳେ ଗୋଟିଏ ଶୈକ୍ଷିକ ବାତାବରଣ ସୃଷ୍ଟି କରିବା ପାଇଁ ସବୁବେଳେ ଚେଷ୍ଟା କରାଯାଉଛି, ସେତେବେଳେ କିଭଳି ଭାବରେ ପିଲାଙ୍କୁ ଡିଷ୍ଟର୍ବ କରାଯିବ, କିଭଳି ଭାବରେ ବାଣୀବିହାର କ୍ୟାମ୍ପସରେ ଗୋଟିଏ ଅରାଜକତା ସୃଷ୍ଟି କରାଯିବ, ମାନସ ସାହୁଙ୍କ କାର୍ଯ୍ୟକଳାପ ବାରମ୍ବାର ସେଭଳିଆ ଦେଖାଯାଇଛି। ଏବଂ ଏହାକୁ ଦୃଷ୍ଟିରେ ରଖିକି ଯେହେତୁ ଗୋଟିଏ ବିଶ୍ୱସ୍ତରୀୟ ବିଶ୍ୱବିଦ୍ୟାଳୟ କରିବାକୁ ସବୁବେଳେ ଚେଷ୍ଟା ଜାରି ରହିଛି, ତ ଯିଏ ନା ହୁଅନା କାହିଁକି, ଯିଏ ଏଭଳି କାର୍ଯ୍ୟକଳାପରେ ଲିପ୍ତ ରହୁଛି ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଏବଂ ଆଜି ମଧ୍ୟ ମାନସ ସାହୁ ଓ ସଞ୍ଜୟ ମଲ୍ଲିକ, ଯୋଉମାନେ ପୂର୍ବରୁ ଗିରଫ ହୋଇଛନ୍ତି ଏହି ଘଟଣାରେ, ତାଙ୍କ ବିରୋଧରେ ସଙ୍ଗୀନ ଦଫା ଲାଗିଛି। ଦଫା 110 ଦିଆଯାଇଛି। ଅପରାଧିକ କାର୍ଯ୍ୟକଳାପ, ପେସାଦାର ଅପରାଧୀ ଭାବେ ସେମାନଙ୍କୁ ପରିଗଣିତ କରାଯାଇଛି। ଏବଂ ଏହା ପରେ ଯଦି ଆହୁରି ସେମାନେ ଜାମିନ ଆସିବା ପରେ ଏଭଳି କାର୍ଯ୍ୟକଳାପରେ ଲିପ୍ତ ରୁହନ୍ତି, ତେବେ ଆଇନ ଅନୁଯାୟୀ ତାଙ୍କ ବିରୋଧରେ ଯାହା କଡା କାର୍ଯ୍ୟାନୁଷ୍ଠାନ
ନିଶ୍ଚିତ ଭାବରେ ଆଇନ ଅନୁଯାୟୀ ଯାହା ଆବଶ୍ୟକ ତାହା କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। ଏବଂ ଜେଏନ୍ୟୁର ଯିଏ ରହିଥିଲା ଅର୍ଥନୀତି ପ୍ରଫେସର, ତାଙ୍କ ଉପରକୁ ମରଣାନ୍ତକ ଆକ୍ରମଣ କରିଥିଲେ ମାନେ। ଘଟଣା ଦିନ ରାତିରେ ଦୁଇ ଅଣଛାତ୍ରଙ୍କୁ ମଧ୍ୟ ଗିରଫ କରିଥିଲା ପୋଲିସ ଏବଂ ପୂର୍ବରୁ ମଧ୍ୟ ଭିସିଙ୍କ ଗାଡ଼ି ପୋଡ଼ିବା, ର୍ୟାଗିଂ, କ୍ୟାମ୍ପସରେ ବୋମା ଫିଙ୍ଗିବା ଭଳି କେସ୍ ମଧ୍ୟ ସେମାନଙ୍କ ନାଁରେ ରହିଛି। ବହୁତ ବହୁତ ଧନ୍ୟବାଦ ମାନସ, ସମସ୍ତ ସୂଚନା ପାଇଁ।